ନମସ୍କାର, ମୁଁ ସୁନିତା। ଇଜି କୁକିଂକୁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତମ। ଆଶା କରୁଛି ଆପଣମାନେ ବହୁତ ଦିନ ପରେ ବହୁତ ଭଲରେ ଥିବେ। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି ହୋମମେଡ଼୍ ସବଜି ମସଲା। ସବଜି ମସଲା ହେଉ କି ଗରମ ମସଲା, ମଲ୍ଟିପର୍ପଜ୍ରେ ୟୁଜ୍ କରିପାରିବେ। ମାର୍କେଟରୁ ମସଲା ନ ଆଣି ଘରେ କେମିତି ବହୁତ ସହଜରେ ଆଜି ଆମେ ମସଲା ତିଆରି କରିବା। ତେବେ ଚାଲନ୍ତୁ, ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି ମସଲା ତିଆରି କରିବା। ମସଲା ତିଆରି କରିବା ପାଇଁ ମୁଁ ନେଇଛି, ଦେଖନ୍ତୁ, ଜିରା ନେଇଛି 200 ଗ୍ରାମ, ଧନିଆ ନେଇଛି 200 ଗ୍ରାମ, 10 ପିସ୍ ଖଣ୍ଡେ ନେଇଛି ଶୁଖିଲା ଲଙ୍କା, ଆଉ 10 ଗ୍ରାମ ନେଇଛି ଗୋଲମରିଚ, ଆଉ 3-4 ପିସ୍ ତେଜପତ୍ର, ଆଉ ଗୋଟେ ଡାଲଚିନି, ଆଉ 10 ପିସ୍ ଛୋଟ ଇଲାଇଚି, ଆଉ ଲବଙ୍ଗ ନେଇଛି 12-13 ପିସ୍, ଆଉ 3ଟା ବଡ଼ ଇଲାଇଚି ନେଇଛି। ଏବେ ଆମେ ମସଲା ଗୁଡ଼ିକ ହାଲକା ଫ୍ରାଏ କରିବା। ଚାଲନ୍ତୁ, ମସଲା ଗୁଡ଼ିକ ଫ୍ରାଏ କରିବା ପାଇଁ ମୁଁ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇଛି। କଡ଼େଇ ବି ଗରମ ହେଇସାରିଲାଣି। ସବୁ ମସଲା ଗୁଡ଼ିକ ଆମେ ଏକା ସହିତ କଡ଼େଇରେ ପକାଇବା ଆଉ ଗ୍ୟାସ୍କୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖି 1 ମିନିଟ୍ ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ମସଲା ଗୁଡ଼ିକ ଫ୍ରାଏ ହେଇଗଲାଣି, ସ୍ମେଲ୍ ବି ଆସିଗଲାଣି। ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରି ନେବା। ମସଲା ଗୁଡ଼ିକ ଥଣ୍ଡା ହେଲା ପରେ ଆମେ ଗ୍ରାଇଣ୍ଡ କରିବା। ମସଲା ଗୁଡ଼ିକ ମୋର ଥଣ୍ଡା ହେଇଗଲାଣି, ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ଭିତରେ ପୂରେଇ ନେଇଛି। ଏବେ ଚାଲନ୍ତୁ ମସଲାକୁ ଆମେ ଗ୍ରାଇଣ୍ଡ କରିବା। ମସଲାକୁ ତ ଆମେ ଗ୍ରାଇଣ୍ଡ କରିନେଲେ, ପୁରା ପାଉଡ଼ର ହେଇନି। ଏବେ ଆମେ ଗୋଟେ ଚାମଚ ଦେଶୀ ହଳଦୀ ପାଉଡ଼ର ପକାଇବା କଲର୍ ଆସିବା ପାଇଁ। ଗୋଟେ ଚାମଚ ପକାଇବା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଆଉ ଥରେ ଆମେ ଗ୍ରାଇଣ୍ଡ କରିବା। ଦେଖନ୍ତୁ, ମସଲାଟା ଆମର ପୁରା ଗ୍ରାଇଣ୍ଡ ହେଇଗଲା। ଏବେ ଆମେ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଆକୁ ରଖିଦେବା। ଦେଖନ୍ତୁ, ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଆମେ ତ ରଖିନେଲେ, ଆକୁ ଆପଣ 6 ମାସ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଯେତେବେଳେ ବି ତରକାରୀ ବନେଇବେ, ଗୋଟେ ଗୋଟେ ଚାମଚ ପକେଇକି ଆପଣ ୟୁଜ୍ କରିପାରିବେ। ଏଇ ମସଲାକୁ ୟୁଜ୍ କରି ଆମେ ଚାଲନ୍ତୁ ସ୍ପାଇସି ପଣସ ତରକାରୀ ବନେଇବା। ପଣସ ତରକାରୀ ବନେଇବା ପାଇଁ ମୁଁ ନେଇଛି ଗୋଟେ ଛୋଟ ପଣସ, ତା ସହିତ 200 ଗ୍ରାମ ଦେଶୀ ଆଳୁ। ଦେଖନ୍ତୁ, ମୁଁ ତାକୁ ପାଣିରେ ବୁଡ଼େଇକି ରଖିଛି। ଏବେ ଆମେ ପଣସକୁ ସିଝେଇ ଦେବା କିଛି ଲୁଣ ପକେଇକି। ପଣସ କାଟିଲା ବେଳେ ହାତରେ କେମିତି ଅଠା ନ ଲାଗିବ, ସେଇ ଟ୍ରିକ୍ଟା ମୁଁ ଆଜି ଆପଣମାନଙ୍କୁ କହିବି। ଯେତେବେଳେ ଆପଣ ପଣସ କାଟୁଛନ୍ତି, ତ କାଟି ସାରିଲା ପରେ ଆପଣ ସାଙ୍ଗେ ସାଙ୍ଗେ 1 ମିନିଟ୍ ପାଇଁ ପାଣିରେ ବୁଡ଼େଇକି ରଖିଦେବେ। ପାଣିରେ ବୁଡ଼େଇକି ରଖିଲା ମାତ୍ରେ ହିଁ ପଣସର ଯେଉଁ ଅଠା ଗୁଡ଼ାକ ପାଣିରେ ଧୋଇ ହେଇଯିବ, ଯାହାଫଳରେ ପଣସ କାଟିଲା ବେଳେ ଆପଣଙ୍କ ହାତରେ ଅଠା ବିଲକୁଲ ଲାଗିବନି। ଯେତେବେଳେ ବି ଆପଣ ପଣସ କାଟୁଛନ୍ତି, ଏ ଟ୍ରିକ୍ଟା ଆପଣ ଆପ୍ଲାଏ କରନ୍ତୁ, ଦେଖିବେ ହାତରେ ଅଠା ବିଲକୁଲ ହିଁ ଲାଗିବନି। ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି 5 ମିନିଟ୍ ପର୍ଯ୍ୟନ୍ତ ଆମେ ପଣସ ଆଉ ଦେଶୀ ଆଳୁକୁ ସିଝେଇ ନେବା। ପଣସଟା ସିଝିବା ଭିତରେ ଚାଲନ୍ତୁ ଆମେ ମସଲାଟିକୁ ରେଡ଼ି କରିନେବା। ମୁଁ ନେଇଛି ଏଠି 25ରୁ 30 ପିସ୍ ରସୁଣ, 2ଟା ଛୋଟ ପିସ୍ ଅଦା, 3 ପିସ୍ ଡାଲଚିନି, 3 ପିସ୍ ଇଲାଇଚି, 5 ପିସ୍ ଲବଙ୍ଗ, ଆଉ 20ରୁ 25 ପିସ୍ ନେଇଛି ଗୋଲମରିଚ, ଆଉ 2ଟା ଶୁଖିଲା ଲଙ୍କା, ଆଉ 2ଟା ତେଜପତ୍ର, ଗୋଟେ ବଡ଼ ସାଇଜ୍ର ପିଆଜ ଆଉ ଗୋଟେ ଛୋଟ ସାଇଜ୍ର ପିଆଜ। ଚାଲନ୍ତୁ ସବୁ ମସଲା ଗୁଡ଼ିକ ଆମେ ଗ୍ରାଇଣ୍ଡ କରିବା। ଦେଶୀ ଆଳୁ ଓ ପଣସ ସିଝିଗଲାଣି। ଏବେ ଆମେ ମସଲାଟିକୁ କଷିବା। ସେଥିପାଇଁ ମୁଁ ଗ୍ୟାସ୍ରେ ବସେଇଛି ଗୋଟେ କଡ଼େଇ। କଡ଼େଇ ଉପରେ 3ରୁ 4 ଚାମଚ ଆମେ ତେଲ ପକାଇବା।
ତେଲଟା ଟିକେ ଗରମ ହେଲା ପରେ ଆମେ ପକାଇବା 2ଟା ତେଜପତ୍ର। ଏବେ ପକାଇବା ପିଆଜ। ଗୋଟେ ପିଆଜକୁ ମୁଁ କାଟି ନେଇଛି। ପିଆଜକୁ ଟିକେ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ପିଆଜର କଲର୍ ଆସିଗଲାଣି। ମସଲା ଯେଉଁ ଗ୍ରାଇଣ୍ଡ କରିଥିଲେ ଆମେ, ତାକୁ ଏବେ ପକାଇବା। ଏବେ ପକାଇବା ଗୋଟେ ଚାମଚ ହଳଦୀ ପାଉଡ଼ର। ଏବେ ପକାଇବା ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଏବେ ମସଲାକୁ ଆମେ ଫ୍ରାଏ କରିବା ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି। ଏବେ ପକାଇବା ଟମାଟୋ। ଏବେ ଆମେ ଲୁଣ ପକାଇଦେବା। ମସଲାକୁ ଆମେ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷିବା। ଏବେ ଆମେ ଯେଉଁ ସବଜି ମସଲା ଘରେ ତିଆରି କରିଥିଲେ, ଗୋଟେ ଚାମଚ ଆମେ ପକାଇବା। ମସଲା ତ କଷେଇ ସାରିଲେଣି, ଏବେ ପଣସ ଆଳୁକୁ ଆମେ ପକାଇବା।